ଶରତଚନ୍ଦ୍ର ଗୁରୁ।
ଗୁରୁ ନାଇଁ, ଶରତ କେଉଁଠୁ ଆସିଲେ ଘର?
ଖଣ୍ଡପଡ଼ା ଉଦୟପୁର।
ଖଣ୍ଡପଡ଼ାରୁ। ଆଉ ଟିକେ ଆପଣ ଘୁଞ୍ଚିଗଲେ ଏଇଠି। ଆଉ କ'ଣ ପାଇଲେ ଦିନ କ'ଣ ଏମିତି ହେଲା ଯେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଆଶୀର୍ବାଦ କରିଛ?
ପ୍ରଭୁ ସଦାବେଳେ ମୁଁ ନାମ ସଂକୀର୍ତ୍ତନ ବାଲା, ପିଲାଦିନୁ ଚତୁର୍ଥ ପଞ୍ଚମ ଶ୍ରେଣୀରୁ 40 ବର୍ଷ ଭଗବାନଙ୍କ ନାମ। ତେଣୁ ମୋର ନାତିଟିଏ 17 ମସିହାରେ ତା'ର ଦେହ ଖରାପ ହେଲା। ଦେହ ଖରାପ ଭିତରେ ମୋର ଝିଅ ଆମ ଘରକୁ ନାତିକି ଧରିକି ଜ୍ୱାଇଁ ଛାଡ଼ି ଦେଇକି ଗଲେ। ତେଣୁ କେହି ଆମେ ଜାଣିବାର ନାହିଁ ମେଡ଼ିକାଲ କେଉଁଠା, ଡାକ୍ତର କେଉଁଠା। ତେଣୁ ଦେହ 3 ବର୍ଷ ଖରାପ ଭିତରେ ଆଉ ତା'ର ଜ୍ୱର ଛାଡ଼ିଲାନି। ତେଣୁ ଜଣେ କିଏ ସେ ପ୍ରଭୁଙ୍କର ଦୟା, ପ୍ରଭୁ ପାଠ ବତେଇ ଦେଲେ। ତେଣୁ ସେ ଆସିକି କହିଲେ ଯାଆନ୍ତୁ ଅମକ ମେଡ଼ିକାଲ, ତେଣୁ ଆମ ନାତି ଦେହ ଭଲ ହେଇଯାଇଛି, ତେଣୁ ଆପଣ ଗଲେ ସେଠି ଭଲ ହେବ। ତେଣୁ ଆମେ ଆଶା ଛାଡ଼ି ଦେଇଥିଲୁ ଆଜ୍ଞା। ଯାଇକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡାକ୍ତର କହିଲେ ଇଏ ନାହିଁ, ତେଣୁ ଆପଣଙ୍କର ଭାଗ୍ୟ, ପ୍ରଭୁକୁ ଡାକନ୍ତୁ। ତେଣୁ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ପ୍ରଥମରେ ଦେଇଛ, ତମେ ନେଲେ ନେବ, ତମେ ଦେଲେ ଦେବ, ତେଣୁ ସଂସାର ତମର, ଏ ଶରୀର ତମର। ତେଣୁ ମୁଁ ସଦାବେଳେ ପ୍ରଭୁଙ୍କୁ ମୋ ପାଇଁ ଡାକେନି, ସଂସାରର ମଙ୍ଗଳ ପାଇଁ। ତେଣୁ ସଂସାରର ପ୍ରଭୁ, ତା ଭିତରେ ମୁଁ ବି ଅଛି। ତେଣୁ ସେଇଦିନ ଡାକ୍ତର କହିଲେ ଆପଣ 7 ଦିନ ରହିବାକୁ ପଡ଼ିବ, ତେଣୁ କିଛି ଅସୁବିଧା ହେବନି, ଏଠି କେହି ଫେଲ୍ ମାରିନାହାନ୍ତି, ଆପଣ ଦୁଃଖ କରନ୍ତୁନି ଆଜ୍ଞା। ପ୍ରଭୁଙ୍କ ଦୟାରେ 8 ଦିନ ରହିବା ଭିତରେ ମୁଁ ମଧ୍ୟ ନାତିକି ଦେଖିଲି ବି ପାଇଲି। ଏବେ ଆସିବା ଭିତରେ
ପ୍ରକୃତରେ ନାତିଆ ଟୋକାକୁ ଯେତେବେଳେ ପାଇବାର ଆଶା ନଥିଲା, ସେଇଦିନ ସମସ୍ତେ ଡକ୍ଟର ଯେତେବେଳେ କହୁଛନ୍ତି ଆଶା ନାହିଁ, ଘରେ କ'ଣ ସମସ୍ତଙ୍କର ମନ ଭିତରେ ଗୋଟିଏ
ନାଇଁ ଆଜ୍ଞା, ମନରେ ପୁରା ଦୁଃଖ, ସେମାନେ ଆଶା ବି ଛାଡ଼ି ଦେଇଥିଲେ ଯେ ଆଉ ନାତିକି ତା ଆଈ, ମୁଁ ଆଉ ଜେଜେ ବାପା, ଝିଅ ସମସ୍ତେ ଦୁଃଖିତ। ସେ ନାଳ ଆଖି ବନ୍ଦ, ନାଳ ଗଳ ବୁହାଇକିରି ମେଡ଼ିକାଲ ପର୍ଯ୍ୟନ୍ତ ଆଶା ଟୋଟାଲି ନଥିଲା।
ନାତିର ଏମିତି କ'ଣ ହେଲା ସମସ୍ତ ଆଶା?
2 ବର୍ଷ ଜ୍ୱର ହେଲା, 2 ବର୍ଷ ଭିତରେ ଜ୍ୱର ହେଲାନି, ତାର ଛାତିରେ ପାଣି ଜମିଛି ବୋଲି ଡାକ୍ତର କହିଲେ ଯେ ଜମିବା ଭିତରେ ତାର ଜ୍ୱର ଛାଡ଼େନି, ଆଜି ଖାଇବ କାଲି କମିଯିବ, କିନ୍ତୁ ସବୁଦିନ ଖାଇବ କମିଯାଏ, ଖାଇବ କମିଯାଏ, କିନ୍ତୁ ଛାଡ଼େନି। ଯେତେବେଳେ ଏମିତି ଅସୁବିଧା ହେଲା, ମୁଁ ଘରେ ବ୍ୟସ୍ତ ହେଇକି ତାର ଆଈକି କହିଲି, ଆରେ ନିନ୍ଦାଟା ଶୁଣିବା ଆମେ, ଯଦି ପ୍ରଭୁ ଯଦି ଅଛନ୍ତି ଆମର କିଛି ଅସୁବିଧା ନାହିଁ, ନିନ୍ଦା ଶୁଣିବେ ଯଦି ପ୍ରଭୁ, ଭଲ ଶୁଣିବେ ପ୍ରଭୁ। ତେଣୁ ପ୍ରଭୁ ବି ଦେଇଛନ୍ତି।
ପ୍ରକୃତରେ ନିନ୍ଦା ତାଙ୍କରି ଉପରକୁ ଦେଇଦେଲେ ପ୍ରଭୁ, ସେ ନିଜ ନିନ୍ଦାରୁ ଅପବାଦରୁ ସେ ରକ୍ଷା କରନ୍ତି। ଆପଣ ସେଇ କଥାଟି କହୁଛନ୍ତି ନାତିଆ ଟୋକା ପାଇଁ। ନାତି କେଡ଼େ ବଡ଼ ହେଲାଣି?
ଆଜ୍ଞା ହେଇଗଲାଣି 7-8 ବର୍ଷ ଖଣ୍ଡେ ହେଇଯିବ।
ପ୍ରଭୁ ଆହୁରି କୃପା କରନ୍ତୁ, କୌଣସି ପ୍ରକାର ବିପଦ ନ ରହୁ। ନାଇଁ, ହଉ, ଧନ୍ୟବାଦ ଦେବି ଆପଣ।